ଫାଇନାଲି ସେଟଅପ୍ ରେଡ଼ି ହେଇଗଲା, ପୁରା ଫୁଲ୍ ସେଟଅପ୍ ହେଇଯାଇଛି। ଏବେ ଆସିଗଲା ଆସୋସ୍ ଭିଭୋ ବୁକ୍ OLED। ମାନେ ପୁରା ସ୍କ୍ରିନ୍ ପୁରା ଦେଖାଯାଉଛି, ମାନେ ପୁରା କାଚ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖାଉଛି, ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବହୁତ ଦିନ ପରେ ଭ୍ଲଗ୍ଟା ଆସିଛି, କାହିଁକିନା ମଝିରେ ଟିକେ ବିଜି ରହିଯାଉଥିଲି ଆଉ କୁଆଡ଼େ ଯାଇ ବି ନଥିଲି। ତ ଆଜି ଆକ୍ଚୁଆଲି ଘରକୁ ଗୋଟେ ଜିନିଷ ଆସିବାର ଅଛି। ବହୁତ ଦିନରୁ ମାନେ ଅର୍ଡ଼ର କରିବି କରିବି ଭାବୁଥିଲି, କିନ୍ତୁ ଟିକେ ପେଣ୍ଡିଂ ରହିଯାଇଥିଲା। ତ ଆଜି ଫାଇନାଲି ଅର୍ଡ଼ର କରିଦେଇଛି। ସେ ଜିନିଷଟା ଆଜି କିଛି ସମୟ ପରେ ଆସିବ, ମୁଁ ଆପଣଙ୍କୁ ଦେଖେଇବି। ତ ଆସିଲେ ଆପଣମାନଙ୍କୁ ସେ ଜିନିଷଟା ମୁଁ ଅନବକ୍ସିଂ କରିକି ଦେଖେଇବି ଆଉ ରିଭ୍ୟୁ ବି ଦେବି କେମିତି କ'ଣ। ଆଉ ଦେଖିବା, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣ ବି ଭିଡ଼ିଓ ସହ ଲାଗିକି ରୁହନ୍ତୁ। ତ ଜିନିଷଟା ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଯେମିତି ଆପଣଙ୍କୁ କହିଥିଲି, ମୋର ଯେଉଁ ପାର୍ସଲଟା ଆସିବାର ଅଛି ଆସିଗଲା। ଏଇଟା ଆକ୍ଚୁଆଲି ନୂଆ ଲ୍ୟାପଟପ୍ଟା, ମାନେ ବହୁତ ଦିନରୁ ମୁଁ ଆକୁ ଦେଖୁଥିଲି ଆଣିବି ଆଣିବି, ଆଜି ଫାଇନାଲି ଆସିକି ପହଞ୍ଚିଯାଇଛି। ଏବେ ଚାଲନ୍ତୁ ତାକୁ ଅନବକ୍ସିଂ କରିବା, ତାପରେ ଦେଖିବା କେମିତି କ'ଣ ଚାଲିଛି। ଲ୍ୟାପଟପ୍ ସହିତ ମୁଁ ମଗେଇ ଦେଇଥିଲି ଗୋଟେ ୱାୟାରଲେସ୍ ମାଉସ୍ଟା ବି ମଗେଇ ଦେଇଥିଲି। ଆଉ ତାପରେ ଲ୍ୟାପଟପ୍ ରଖିବା ପାଇଁ ଏଇଟା ଗୋଟେ ମାନେ ସକ୍ ପ୍ରୁଫ୍, ୱାଟର ପ୍ରୁଫ୍ କେସ୍ଟା ଗୋଟେ, ମାନେ କଭରଟା, ଏଇଟା ବ୍ୟାଗ୍ ଭିତରେ ରଖାଯିବ, ତ ଏଇଟା ବି ମଗେଇ ଦେଇଥିଲି। ଆଉ ଫାଇନାଲି ଲ୍ୟାପଟପ୍ଟା ବି ମଗେଇ ଦେଇଥିଲି ଆଉ ଏଇଟା ଆସିଗଲା ଲ୍ୟାପଟପ୍ଟା। ଦେଖନ୍ତୁ, ଆସୋସ୍ର ଭିଭୋ ବୁକ୍ S15 OLED laptop. ମୁଁ ପରେ ଅନବକ୍ସିଂ କଲା ପରେ କହୁଛି ଧୀରେ ଧୀରେ ଆ ବିଷୟରେ କ'ଣ କ'ଣ ଫିଚର୍ସ ଅଛି ସବୁ। ଲ୍ୟାପଟପ୍ର ଫିଚର୍ସ ଗୁଡ଼ା ଦେଖନ୍ତୁ। ଡିସପ୍ଲେ ରହିଛି 15.6 ଇଞ୍ଚର OLED screen ରହିଛି, ମାନେ ସବୁଠୁ ବେଷ୍ଟ ଡିସପ୍ଲେ OLED screen. ଆଉ ମୋର ଯେଉଁ ପୁରୁଣା ଲ୍ୟାପଟପ୍ଟା ଥିଲା, ମାନେ ଯେଉଁଟା ବିଟେକ୍ ଟାଇମ୍ର କିଣା ହେଇଥିଲା, ତ ସେଇଟା i3 processor ଥିଲା, ବହୁତ ସ୍ଲୋ ହେଉଥିଲା। ମୁଁ ଭାବିଲି ଏଥିରେ ଆଉ କିଛି କମ୍ପ୍ରମାଇଜ୍ କରିବାନି, ଏକାଥରେ ନେଇଆଇଲି ସବୁଠୁ latest processor i9 13900H, H series ଇଣ୍ଟେଲର i9 ସବୁଠୁ ଲେଟେଷ୍ଟ ପ୍ରୋସେସର୍। ଆଉ SSD ଅଛି 1 TBରେ, ଆଉ ର୍ୟାମ୍ ଅଛି 16 GB। ଆଉ ମେନ୍ କଥା ହେଲା ଆର ଏଇଟା ଏ ଲ୍ୟାପଟପ୍ଟା ହେଲା ଇଣ୍ଟେଲର ଇଭୋ ସାର୍ଟିଫାଏଡ଼୍। ଇଭୋ ସାର୍ଟିଫାଏଡ଼୍ ମାନେ ଏଥିରେ ମାନେ ଫୁଲ୍ HD+ display ଥିବ। ମାନେ ଆର ଆକ୍ଚୁଆଲି ରିଜଲ୍ୟୁସନ୍ ହେଲା 2.8K। ଆଉ ଫିର୍ ବି 10 ଘଣ୍ଟା ଉପରେ ଆର ବ୍ୟାକଅପ୍ ରହିବ, ବ୍ୟାଟେରୀ ବ୍ୟାକଅପ୍ 75 ୱାର୍କ ଆୱାର। ଆଉ ମେନ୍ କଥା ହେଲା ଆର ରହିଛି ଆପଣଙ୍କର ସି ଟାଇପ୍ ଚାର୍ଜିଂ ରହିଛି। ଆଉ ବହୁତ ଜଲ୍ଦି, ମାନେ 40 ମିନିଟ୍ରେ ପାଖାପାଖି 6 ଘଣ୍ଟା ଭଳିଆ ବ୍ୟାକଅପ୍ ଆସିଯିବ। ତ ଏମିତି ସବୁ ଅଛି। ଆଉ ମୁଁ ଧୀରେ ଧୀରେ ଆପଣଙ୍କୁ କହୁଛି ଆର ଅନବକ୍ସିଂ କରିକି। ଇଣ୍ଟେଲ୍ ଇନସାଇଟ୍, ଏଇଟା କାଟିଦେବା। ଫାଇନାଲି, ଜୟ ଶମ୍ଭୁ। ଓ ମାଇ ଗଡ୍, ଆସିଗଲା। ଲାଇଟ୍ ୱେଟ୍ ଅଛି ମ, ବହୁତ ଲାଇଟ୍ ୱେଟ୍, 1.7 kg। Best. Blue କଲର୍ଟା ହିଁ ମୁଁ ଚୁଜ୍ କଲି, କାରଣ ବ୍ଲୁଟା ହିଁ ଆର ଜେଣ୍ଟେଲ୍ ଲାଗୁଥିଲା। ଆଉ ଆର ରେସ୍ପନ୍ସ ଟାଇମ୍ଟା ଦେଖନ୍ତୁ, ମାନେ ସ୍ଲିପ୍ ମୋଡ଼୍ରେ ଯଦି ଥିବ 0.2 ମାଇକ୍ରୋ ସେକେଣ୍ଡରେ ଆର ରେସ୍ପନ୍ସ ଟାଇମିଂ ଅଛି। ଆଉ 70% ମାନେ ବ୍ଲୁ ଲାଇଟ୍କୁ ଇଏ ଏମିଟ୍ କରିଦେବ। ଆଉ ପୁରା କଲର୍ ଆଉ ଡିସପ୍ଲେ ତ ବେଷ୍ଟ, ଆଉ ପରଫର୍ମାନ୍ସ ବି ବହୁତ ବଢ଼ିଆ। ଆଉ ଏଇଟା କ'ଣ ଅଛି? ଏଇଟା ମାନେ ଗୋଟେ ମାନୁଆଲଟା ବୋଧେ, ୟୁଜର୍ ମାନୁଆଲଟା ନା ଏଇଟା ଷ୍ଟିକରଟା କ'ଣ ଅଛି? ହଁ, ଷ୍ଟିକର ଗୁଡ଼ା ଅଛି, ମାନେ ଲଗେଇବା ପାଇଁ ସବୁ ଷ୍ଟିକର ଅଛି। ଦେଖିବା, ବହୁତ ଗୁଡ଼ା ଷ୍ଟିକର ଦେଇଛନ୍ତି। Save the world, wow world, ଏମିତି ସବୁ ଷ୍ଟିକର ଅଛି। ଏଇଟା ତା ୟୁଜର୍ ମାନୁଆଲଟା, ଏଇଟା ତାର ହେଲ୍ପଲାଇନ୍ ଫେଲ୍ପଲାଇନ୍ ସବୁ ନମ୍ବର ଅଛି। ଆଉ ଏମିତି ସବୁ ଦେଇଛି। ଆଉ ଏଇଟା ତା ଚାର୍ଜରଟା, C type super fast, 90 ୱାଟ୍ର ଏଇଟା ଚାର୍ଜରଟା।
ହେଭି ଚାର୍ଜର ପୁରା, ଦେଖିଦିଅନ୍ତୁ। ଆଉ କ'ଣ ଦେଇଛି? ଏଇଟା ତ ଏକ୍ସଟେନ୍ସନ୍, ମାନେ ଏ ଯେଉଁ ଚାର୍ଜରର କର୍ଡ଼ଟା ସେ ଆଡପ୍ଟର ସହିତ ଲାଗିବ, ଏପଟେ ଦେଇଛି। ଆଉ ଲ୍ୟାପଟପ୍ର କୁଲିଂ ପ୍ୟାଡ଼୍ ପ୍ଲସ୍ ଷ୍ଟାଣ୍ଡ, ଏଥିରେ ମୋବାଇଲ ଷ୍ଟାଣ୍ଡ ଅଛି। ଏଇଟା ବି ଗୋଟେ ମଗେଇଥିଲି ଜେବ୍ରୋନିକ୍ସର। ଏଟାର ଡିଜିଟାଲ ମିଟରଟା ଅଛି, ଏଇଟା ପୁରା ଦେଖେଇବ ଆପଣଙ୍କୁ ଫ୍ୟାନ୍ ସ୍ପିଡ଼ କଣ୍ଟ୍ରୋଲ କରିବେ କେମିତି। ଏଇଟା ବି ଗୋଟେ ମଗେଇଥିଲି। ଫାର୍ଷ୍ଟ ଏଇ କୁଲିଂ ପ୍ୟାଡ଼୍ଟା, ଏଠି ତାର ଷ୍ଟାଣ୍ଡଟା ଅଛି, ଏଇଟା ଖୋଲିଦେବା। ତାପରେ ଆର ମାନେ କେତେ ଯାଏଁ ଆମେ କରିପାରିବା, ଆଡ଼ଜଷ୍ଟେବୁଲ୍ ଇଏଟା ଅଛି, ମାନେ ଆପଣଙ୍କୁ ଯେତିକି ହାଇଟ୍ ଦରକାର ସେଇ ଅନୁସାରେ ଆପଣ ଆଡ଼ଜଷ୍ଟ କରିବେ। ତାପରେ ଏଠି ପାୱାର ଅନ୍, ଏଇଟା ଫ୍ୟାନ୍ ସ୍ପିଡ଼ ବଢ଼ା କମା। ଏଇଟା କନେକ୍ଟ କଲେ USB କେବୁଲଟା ସହିତ ଏଇଟା ଅନ୍ ହେଇଯିବ। ମୁଁ ଆପଣଙ୍କୁ ଅନ୍ କରିକି ଦେଖାଉଛି। ତାପରେ ଏଇଟା ରହିବ ଏମିତି, ତାପରେ ଫ୍ୟାନ୍ ବୁଲିବ। ଆଉ ଏଇଟା ମାନେ ହାଇଟ୍ ଆଡ଼ଜଷ୍ଟମେଣ୍ଟଟା ଅଛି, କାହିଁକିନା ନଇଁକି ବି ବହୁତ ଜଣ କାମ କରିପାରନ୍ତିନି, ସେଇଥିପାଇଁ ଏଇଟା ଦେଇଛି। ନୂଆ ଲ୍ୟାପଟପ୍ଟା ତ ଏଯାଏଁ ମାନେ ଅନ୍ କରିନି। ଏଇଟା ମୁଁ ଅଫିସ୍ ଲ୍ୟାପଟପ୍ ସହିତ ଟେଷ୍ଟ କରୁଥିଲି। ତ ଏଇଟା ଏଠି USBଟା ଲଗେଇ ଦେଇଛି, ତ ଏଇଟା ଅନ୍ ବି ହେଇଯାଇଛି। ଏଇଟା 2 ସ୍ପିଡ଼ରେ ଏବେ ଚାଲିଛି। ଆମେ ଚାହିଁଲେ ତାକୁ ବଢ଼େଇ ପାରିବା ଫ୍ୟାନ୍ ସ୍ପିଡ଼ଟା, 6 କରିଦେବା ଧର। ଏଇଟା ଦେଖନ୍ତୁ କେମିତି ବୁଲୁଛି। ଏଇଟା ତାର ବୁଲିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ମେନ୍ କଥା ଏଇଟା ହାଇଟ୍ ହେଇକି ବି ରହୁଛି, ଆଉ ତ ସେଇଟା ମାନେ କାମ କରିବା ପାଇଁ ଇଜି ହେବ। ମାନେ ବାଙ୍କିକି ଆଉ କାମ କରିବାକୁ ପଡ଼ିବନି, ଷ୍ଟ୍ରେଟ୍ ଆପଣ ଆରାମସେ କାମ କରିପାରିବେ। ଆଉ ଆର ମେନ୍ ଫ୍ୟାନ୍ ସ୍ପିଡ଼ଟା ଶୁଭିବନି, ଏଇଟା ସାଇଲେଣ୍ଟ ଅପରେସନ୍ ଆର। ଚାଲନ୍ତୁ ଏବେ ଫାଇନାଲି ଲ୍ୟାପଟପ୍ଟାକୁ ଅନବକ୍ସ କରିବା। ଗୋଟେ କଭରଟା ଦେଇଛନ୍ତି, ତ ଏଇଟାକୁ ଉଠେଇବାକୁ କହିଛନ୍ତି। Please remove the sticker before using this laptop. ହଉ, ଉଠେଇଦେବା। ଏଥିରେ ତାର ସବୁ ଫିଚର୍ସ ଗୁଡ଼ା ଲେଖା ହେଇଛି। ମୁଁ i9 ମଗେଇଛି, ଏଠି i5 କ'ଣ ପାଇଁ ଲେଖା ହେଇଛି ଜଣା ନାହିଁ। କିନ୍ତୁ ଏଇଟା 13,500 ଲେଖା ହେଇଛି, ମୋର 13,900 H, Intel Evo certified କିନ୍ତୁ ଏଇଟା। ତ ଏମିତି ଦେଖାହେଉଛି କିଛି, ପୁରା ମେଟାଲିକ୍ ବଡି, ବହୁତ ଟଫ୍ ମେଟାଲଟା। ଆସିଗଲା ଆସସ୍ ଭିଭୋ ବୁକ୍। ହଁ, i9। ମୁଁ ଡରି ଯାଇଥିଲି, ମୁଁ କହିଲି i5 ଦେଇଦେଲେ ନା କ'ଣ। ଇଣ୍ଟେଲ୍ ଇଭୋ i9। ତାପରେ ଏଇଠି ପୁରା ଲେଖା ହେଇଛି Dolby Atmos sound, sound by Harman Kardon. Are anti bacterial property ଅଛି, ମାନେ ହାତରେ ମାନେ ଅପରିଷ୍କାର ଥିବ କି କ'ଣ, କିବୋର୍ଡ଼ ଟଚ୍ କଲେ ସେ ଅଟୋମେଟିକ୍ ସେ ମାରିଦେବ। 3 year plus lasting protection. ଆଉ ତାପରେ true colours with auto brightness। ଏଇଟା 180 ଡିଗ୍ରୀ ହିଞ୍ଜ ହେଇପାରିବ। ଆଉ ତାପରେ ରେଟିନା ପ୍ରୋଟେକ୍ଟର ଅଛି, ଆଉ ନଏଜ୍ କ୍ୟାନସଲେସନ୍ ଅଛି, AI noise cancellation. ତାପରେ କ୍ୟାମେରା ସିଲ୍ଡ ଅଛି, ଆର କ୍ୟାମେରାଟା 1080p। ଏମିତି ଅଛି ସବୁ ଫିଚର୍ସ। ଆଉ ତ ଚାଲନ୍ତୁ ଏବେ ଫାଇନାଲି ଅନ୍ କରିବା। ଜୟ ବଜରଙ୍ଗବାଲି। ଟଚ୍ ପ୍ୟାଡ଼୍ଟା ବହୁତ ବଡ଼ ଦେଇଛି। ତ ଫାଇନାଲି ଅନ୍ ହେଇଗଲା। ଆକ୍ଚୁଆଲି ଚାର୍ଜ ନଥିଲା ବୋଧେ, ମୁଁ ଚାର୍ଜରଟା କନେକ୍ଟ କଲା ପରେ ଏବେ ଅନ୍ ହେଇଯାଇଛି। ଆଉ ଏବେ ବୁଟଅପ୍ ହେବ। In search of incredible Asus. ଏବେ ତାର ସବୁ ଫର୍ମାଲିଟିଜ୍ ଗୁଡ଼ା ପୁରା କରିଦେବା। English Yes, country India. Password connect କରିଦେବା। କନେକ୍ଟ ହେଇଗଲା। ଏବେ ଚାଲିଯିବା ନେକ୍ସଟ। Checking for updates. ଏବେ ଚେକ୍ କରିବ କ'ଣ ଅପଡ଼େଟ୍ ଅଛି କି ନାହିଁ।
ବ୍ରାଇଟନେସ୍ ତ ଫୁଲ୍ ଅଛି, ସାଉଣ୍ଡ ବି ଫୁଲ୍ ଅଛି। ମୋତେ ଆ ସାଉଣ୍ଡଟା ଖାଲି ଚେକ୍ କରିବାର ଅଛି, କେମିତିଆ ସାଉଣ୍ଡଟା, କାହିଁକିନା ଡଲବି ଆଟମସ୍ ଦେଇଛି ୱିଥ୍ ହରମାନ କାର୍ଡନର ସାଉଣ୍ଡ, ତ ଭଲ ଥିବ ମେ ବି। ମେନ୍ ଆର ଡିସପ୍ଲେଟା, ମାନେ ଡିସପ୍ଲେଟା ପୁରା ଆର ସବୁଠୁ best. OLED screen content consume କରିବା ପାଇଁ ସବୁଠୁ ବେଷ୍ଟ। ଆଉ ପୁରା 2.8K resolution, ମାନେ ପାଖାପାଖି 3K resolution ଭାବି ଦିଅନ୍ତୁ। ଆଉ 3K resolution ଆଉ ଚାର୍ଜ ରଖିବ 10 ଘଣ୍ଟା। ସେଇଥିପାଇଁ ଇଣ୍ଟେଲର ଇଭୋ ସାର୍ଟିଫାଏଡ଼୍, ଆଉ ସେଇଟା ମୋତେ ସବୁଠୁ ବେଶୀ ପସନ୍ଦ। Sit back and relax while the magic happens. Okay. ତ ଏବେ ଆମେ ସେଟଅପ୍ କରିବା ଫିଙ୍ଗର ପ୍ରିଣ୍ଟଟା, କାହିଁକିନା ଏଇ ଲ୍ୟାପଟପ୍ରେ ଫିଙ୍ଗର ପ୍ରିଣ୍ଟ ଅଛି, ମାନେ ତାର ଫିଚର୍ସଟା। ତ ସେ ଏଇଠି କହିଛି କ'ଣ, ମାନେ ରିପିଟେଡ଼ଲି ପାୱାର ବଟନରେ ଦିଅ ଆଉ ଉଠାଅ, ଦିଅ ଉଠାଅ। ତ ମୁଁ ଏବେ ଦେଉଛି, ଦେଖନ୍ତୁ। ହଁ, ହେଇଗଲା। ଏଇଠି ଇଏ ଚୁଜ୍ କରିବା ପାଇଁ ଦେଇଛି, ମାନେ ଆପଣ କେଉଁ କେଉଁ ଅପରେସନ୍ କରିବେ କଷ୍ଟମାଇଜ୍ କରିବା ପାଇଁ ଆମ ଏକ୍ସପିରିଏନ୍ସ। ମୁଁ ଡେଭଲପମେଣ୍ଟ ଦେଇଛି, ଏଣ୍ଟରଟେନମେଣ୍ଟ ଦେଇଛି, ଗେମିଂ ତ ମୁଁ କରିବିନି। ଆଉ ପ୍ରୋଜେକ୍ଟ, ସ୍କୁଲ, କ୍ରିଏଟିଭିଟି, ବିଜନେସ୍ ପାଇଁ ଦେଇଛି ଆଉ ଫ୍ୟାମିଲି ପାଇଁ ଦେଇଦେଇଛି। ତ ଗେମିଂ ଛାଡ଼ିକି ଆଉ ପ୍ରାୟ ସବୁ ଦେଇଦେଇଛି। ଆଉ use your phone from your PC। ତ ଏଇଟା ମାନେ ଫୋନ୍ଟା ଯଦି ପିସିରୁ ଇଏ କରିବା ପାଇଁ, ତ ଏଇଟା ମୁଁ ଏବେ ସ୍କିପ୍ କରିଦେଉଛି, ଏଇଟା ଏବେ ଦରକାର ନାହିଁ। ଏବେ ଏଇଟା କ'ଣ ଗୋଟେ ମାନେ ସେଟଅପ୍ଟା ମୁଁ କରିସାରିଲା ପରେ ବୋଧେ ତାର ଭିତରେ କ'ଣ ପ୍ରୋସେସିଂ ହେଉଛି। ତ ଏଇଟା ଲେଖିଛି "Don't turn off your PC"। ଏଇଠି କ୍ୟାମେରା ସିଲ୍ଡଟା ଦେଇଛି, ଏଇଟା ସବୁଠୁ ଭଲ ଜିନିଷଟା। ରୁହନ୍ତୁ, ଏଇଟା ମାନେ ଏଇ ସଟରଟା, ଏଇଟା ବନ୍ଦ କରିଦେବେ, ଏଇଟା ଅନ୍ କରିଦେବେ, କାହିଁକିନା ବହୁତ ସମୟରେ ୱେବକ୍ୟାମ୍ ହ୍ୟାକ୍ ହେଇଯାଏ ନା, ତ ପ୍ରାଇଭେସି ପାଇଁ ଏଇଟା ଦେଇଛି। ଆଉ ଫାଇନାଲି ସେଟଅପ୍ ରେଡ଼ି ହେଇଗଲା, ପୁରା ଫୁଲ୍ ସେଟଅପ୍ ହେଇଯାଇଛି। ଏବେ ଆସିଗଲା ଆସୋସ୍ ଭିଭୋ ବୁକ୍ OLED। ମାନେ ପୁରା ସ୍କ୍ରିନ୍ ପୁରା ଦେଖାଯାଉଛି, ମାନେ ପୁରା କାଚ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖାଉଛି, ଦେଖିବା କେମିତି କ'ଣ ଆସୁଛି। ଏଇଟା ଗୋଟେ ନୋ କପିରାଇଟ୍ ବାଲା ଭିଡ଼ିଓ ପକେଇଛି, ନହେଲେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପକେଇ ଦେଇଥାନ୍ତି, କିନ୍ତୁ ସେଟାର କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ଏଇଟା ଗୋଟେ ନୋ କପିରାଇଟ୍ ବାଲା ଭିଡ଼ିଓଟା ଚଲେଇଛି। ତ ଦେଖନ୍ତୁ କ୍ଲାରିଟିଟା, କ୍ୟାମେରାରେ ତ ଏତେ ଜଣା ପଡ଼ୁନଥିବ ଭଲସେ, କିନ୍ତୁ ମାନେ ପୁରା ତାର ଆକ୍ଚୁଆଲ୍ କଲର୍ଟା ପୁରା ଫିଲ୍ ହେଉଛି, ପୁରା ମସ୍ତ। ଆଉ ଆର ସ୍କ୍ରିନ୍ ଟୁ ବଡି ରେସିଓ ବି ବହୁତ ଅଧିକା ଅଛି, ମାନେ 80 କି 90% ଭଳିଆ ଅଛି। ତ ପୁରା ପତଳା ବେଜେଲ୍ ପୁରା ଆର, ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓ ସବୁ ପ୍ଲେ କରିକି ଦେଖିଲି, ବଢ଼ିଆ ସାଉଣ୍ଡ ବି ଭଲ ଅଛି ଆଉ ଚାଲିଛି ବି ଭଲ। ଆଉ ଗୋଟେ ଜିନିଷ ଦେଖାଉଛି, ଆର ରିଫ୍ରେଶ୍ ରେଟ୍ଟା ହେଲା 120 ହର୍ଟସ୍, ଆଉ ତାର ରିଜଲ୍ୟୁସନ୍ ହେଲା 2.8K, ଆଉ କଲର୍ ଫର୍ମାଟ୍ ବି RGB ଦେଇଛି, ଆଉ HDR support ଅଛି, HDRର ସପୋର୍ଟ ଅଛି। ଆହୁରି ବହୁତ ଜିନିଷ ଅଛି, ମୁଁ ଦେଖୁଥିଲି ଏବେ ଗୋଟେ ଗୋଟେ, ମାନେ ଆଡାପ୍ଟିଭ୍ କଲର୍ଟା ବି ଅଛି, HDR ତ ଅଛି, ବ୍ରାଇଟନେସ୍ ତ ଅଛି, ରିଜଲ୍ୟୁସନ୍, ମଲ୍ଟିପଲ୍ ଡିସପ୍ଲେର ଅପସନ୍ ବି ଅଛି, ବହୁତ ଜିନିଷ। ଗ୍ରାଫିକ୍ ବି ଭଲ ଦେଇଛି, ଗ୍ରାଫିକ୍ସ ଇଣ୍ଟେଲର। ଆଉ ଏଇଟା ଗେମିଂ ପାଇଁ ନୁହେଁ, ନର୍ମାଲ ଆମର ଇଏ କରିବା ପାଇଁ ବହୁତ ଭଲ ଅଛି। ସାଉଣ୍ଡ ବି ଭଲ ଅଛି, ବହୁତ ଭଲ ସାଉଣ୍ଡ ଅଛି, ଡଲବି ଆଟମସ୍ ସାଉଣ୍ଡ ଏମିତି। ଆଉ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା ଲ୍ୟାପଟପ୍ଟା। ଦେଖନ୍ତୁ ତାର ଲୁକ୍ଟା ବହୁତ ବଢ଼ିଆ ଅଛି। ଆଉ ଅଡ଼ିଓଟା ସ୍ପେଶାଲ ଅଡ଼ିଓ ଅଛି, ଯେଉଁଟାକି ମାନେ 3D surround sound ଯେଉଁଟା ଦେବ, ଯେଉଁଟା ଯେମିତିକି ଆପଲ୍ ଭିଜନ୍ ପ୍ରୋରେ ଥିଲା। ଅଡ଼ିଓ ଏନହାନ୍ସମେଣ୍ଟ ବି ଅଛି, ବହୁତ ଭଲ ଭଲ ଫିଚର୍ ସବୁ ଦେଇଛି। ଆଉ ଷ୍ଟୋରେଜଟାର 1 TB ଦେଇଛି SSD। ତା ଭିତରୁ ତାର ଅପରେଟିଂ ସିଷ୍ଟମଟା ଯାହା 47 GB ଭଳିଆ ନେଇଛି, ଆଉ 952 GB ଫାଙ୍କା ଅଛି। ତ ସାଙ୍ଗମାନେ, ତ ଫାଇନାଲି ମୋର ଲ୍ୟାପଟପ୍ ତ ଆସିକି ପହଞ୍ଚିଗଲା। ଆପଣମାନେ ଦେଖିଲେ, ମୁଁ ତାକୁ ଅନବକ୍ସିଂ ବି କଲି ଆଉ ଯାହା ସେଟଅପ୍ ସବୁ ଥିଲା ତାକୁ ବି ସବୁ କମ୍ପ୍ଲିଟ୍ କଲି।
ଆଉ ଦୁଇ ତିନିଟା ଭିଡ଼ିଓ ବି ପ୍ଲେ କଲି ତାର ସାଉଣ୍ଡ ଜାଣିବା ପାଇଁ। ସେଇଟା ମୁଁ ଭିଡ଼ିଓରେ ଦେଖେଇନି, କାହିଁକି ନା ଗୀତ କପିରାଇଟ୍ କ୍ଲେମ୍ ଆସିଯିବ। ମୁଁ ଗୋଟେ ଖାଲି ଜଷ୍ଟ ନୋ କପିରାଇଟ୍ ବାଲା ଭିଡ଼ିଓଟା ଆଡ଼୍ କରିଦେଇଥିଲି। ତ ବହୁତ ଓଭରଅଲ୍ ପରଫର୍ମାନ୍ସ ବି ବହୁତ ବଢ଼ିଆ ଅଛି। ଗୋଟେ ଏଡ଼ିଟିଂ ଆପ୍ ବି ଡାଉନଲୋଡ୍ କରିଦେଇଛି, ସେଇଥିରେ ଏବେ ଏଡ଼ିଟିଂ କରିବି। ଆଉ ତାପରେ ବହୁତ ଭଲ ଲାଗିଲା, ହାଲକା ବି ଅଛି, ବହୁତ ଲାଇଟ୍ ୱେଟ୍, ବହୁତ ପତଲା ବି ଅଛି। ଆଉ ସ୍କ୍ରିନ୍ ଟୁ ବଡି ରେସିଓ ବି ଭଲ ଅଛି। ଆଉ ପ୍ରୋସେସର ତ ପୁରା ଟପ୍ ନଚ୍, i9 H series। ଆଉ ଇଣ୍ଟେଲର ଇଭୋ ସାର୍ଟିଫାଇଡ୍ ବି ଅଛି ସବୁ। ବ୍ୟାଟେରୀ ବି ଭଲ ଅଛି। ବ୍ୟାଟେରୀ ବ୍ୟାକଅପ୍ ତ 10 ଘଣ୍ଟା ଦବ ନର୍ମାଲ, 75 ୱାର୍କ ଆୱାର କହିଛି। ଆଉ ଫାଷ୍ଟ ଚାର୍ଜିଂ ବି ହେଉଛି 90 ୱାଟ୍ର। ସବୁ ଓଭରଅଲ୍ ବହୁତ ବଢ଼ିଆ ପରଫର୍ମାନ୍ସ ଅଛି, ଏକ୍ସପିରିଏନ୍ସ ତ ଭଲ। ତାପରେ ନେକ୍ସଟ ୟୁଜ୍ କଲେ ଜଣାପଡ଼ିବ କେମିତି କ'ଣ ଅଛି। ମେନ୍ ଆର ଯେଉଁ OLED ସ୍କ୍ରିନ୍ଟା ଅଛି, ସେଇଟା ହିଁ ଆର ମାନେ ମେନ୍ USP। ଆଉ ଡଲବି ଆଟମୋସ୍ ସାଉଣ୍ଡ ଆଉ ସାଉଣ୍ଡ ଡିଜାଇନ୍ ବାଇ ହରମାନ କାର୍ଡନ, ସେଇଟା ହିଁ ସବୁଠୁ ବେଷ୍ଟ। ବହୁତ ବଢ଼ିଆ 3D surround sound ପୁରା ଅଛି, ଭଲ ଲାଗୁଛି ପୁରା। ତ ଦେଖିବା ଯାଉ କେମିତି କ'ଣ ହେଉଛି। ଆଜି ବହୁତ ଦିନ ପରେ ମାନେ ଖୁସି ଲାଗୁଛି, ମାନେ ଗୋଟେ ଇଚ୍ଛା ଥିଲା ଲାପଟପ୍ଟା ଆଣିବାର। ଏଇ ଲାପଟପ୍ଟା ମୁଁ ବହୁତ ଦିନରୁ ଦେଖୁଥିଲି, ତ ଆଜି ଫାଇନାଲି ଅର୍ଡ଼ର ଆସିକି ପହଞ୍ଚିଗଲା। 2 ଦିନ ପୂର୍ବରୁ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଗଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିକି ଜଣାଇବେ। ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।